ହ୍ୟୁମାନ ଆଉ ତାଙ୍କ ୱାଇଫ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ ହେଇଛି।
କଟକ ମଧୁପାଟଣା ଥାନାରେ ଅଭିଯୋଗ, ଅର୍ପିତାଙ୍କ ନାଁରେ ଅଭିଯୋଗ। ଆଉ ଖୁବ୍ ଶୀଘ୍ର ପୋଲିସ ଅର୍ପିତାଙ୍କୁ ଡାକିପାରେ, ପଚରାଉଚରା କରିପାରେ। ଦର୍ଶକ ବନ୍ଧୁ, ଏବେ ଅର୍ପିତାଙ୍କ ନାଁରେ ପ୍ରଥମ ଥର ପାଇଁ ହ୍ୟୁମାନ ସାଗରଙ୍କ କେସ୍ରେ ଏଫଆଇଆର ହୋଇଛି। ହଁ, ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ଜଣାଶୁଣା ସିନେମା ନିର୍ଦ୍ଦେଶକ, ସିନେମା ଅଭିନେତା ଜିତୁ ରାଉତ। ଦର୍ଶକ ବନ୍ଧୁ, ଜିତୁ ରାଉତ ଅନେକ ଗୁଡ଼ିଏ ପ୍ରସଙ୍ଗ ସୋସିଆଲ ମିଡିଆରେ ଉଠାଉଥିଲେ। ଆଜି ସେ ପ୍ରସଙ୍ଗକୁ ମାଳ କରି ଗୁନ୍ଥି ଆଣି ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ବର୍ତ୍ତମାନ କଟକ ଥାନାକୁ ଆସିବେ ଅର୍ପିତା ଚୌଧୁରୀ, ଦିନେଶ। ଦର୍ଶକ ବନ୍ଧୁ, ଏମିତି ଅନେକ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏବଂ ବାନ୍ଧବୀ ଅର୍ପିତାଙ୍କୁ ନେଇ ଏବେ ଘନେଇଛି ବିବାଦ। ବିବାଦ ବର୍ତ୍ତମାନ ଉଗ୍ର ରୂପ ନେଇଛି। ବିବାଦକୁ ନେଇ ଏଫଆଇଆର ହୋଇଛି। ଏବେ ଗିରଫ ହୋଇପାରନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ଏଫଆଇଆର ଆଗରୁ ମଧ୍ୟ ହୋଇଥିଲା, ଏବେ ପୁଣି ଥରେ କଟକରେ ଏଫଆଇଆର ହେଲାଣି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦରେ ଏବେ ପୁଣି ଥରେ ଆହୁରି ଜଟିଳ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅର୍ପିତା ଚୌଧୁରୀଙ୍କ ନାଁରେ ଅଭିଯୋଗ ହୋଇଛି, ଅର୍ପିତା ଚୌଧୁରୀଙ୍କ ନାଁରେ ଏଫଆଇଆର ହୋଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏବେ ରହସ୍ୟ ଆହୁରି ଘନେଇଛି। ଦର୍ଶକ ବନ୍ଧୁ, ଏବେ ତାଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀଙ୍କ ନାଁରେ ଅଭିଯୋଗ କରିଛନ୍ତି ସିନେମା ନିର୍ଦ୍ଦେଶକ ତଥା ଅଭିନେତା ଜିତୁ ରାଉତ, ଯିଏ ସୋସିଆଲ ମିଡିଆରେ ବାରମ୍ବାର ଆଟାକ୍ କରୁଥିଲେ ଅର୍ପିତା ଚୌଧୁରୀଙ୍କୁ। ଏବଂ ତାଙ୍କ ମାଙ୍କ କଥା ଅନୁସାରେ, ହ୍ୟୁମାନ ସାଗରଙ୍କ ମାଙ୍କ ବାଇଟ୍ ଅନୁସାରେ ସେ ଏଫଆଇଆର ଦେଇଛନ୍ତି। ଏଫଆଇଆରରେ ଯେଉଁ ଯେଉଁମାନଙ୍କ ନାଁ ସବୁ ଉଲ୍ଲେଖ କରାଯାଇଛି, ସେମାନଙ୍କୁ ତୁରନ୍ତ ତଦନ୍ତ ପାଇଁ ଡକାଯିବ ବୋଲି ସୂଚନା ମିଳୁଛି। ସବୁଠୁ ବଡ଼ କଥା, ହ୍ୟୁମାନ ସାଗରଙ୍କ ମ୍ୟାନେଜର ବାନ୍ଧବୀ ଅର୍ପିତା ଥାନାକୁ ଆସିବେ ବୋଲି ଚର୍ଚ୍ଚା ହେଲାଣି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।